ପୁଅ ପାଠ ପଢ଼ି ନିଜ ଗୋଡ଼ରେ ଛିଡ଼ା ହେବ ଆଉ ବୃଦ୍ଧ ବେଳେ ଆମକୁ ସାହା ହେବ। ଆଉ ସେଥିପାଇଁ ଯାହା ଦରକାର ଆମେ ଦିନରାତି ଏକ କରି ଯେମିତି ହେଲେ ତାକୁ ଯୋଗାଇ ଦେବୁ, କାହିଁକି ନା ସେ ହିଁ ତ ଆମର ଭବିଷ୍ୟତ ଆଉ ସେ ହିଁ ତ ଆମର ବୃଦ୍ଧ ବେଳେ ଆଶାର ବାଡ଼ି। ଏଭଳି ଚିନ୍ତା କରି ବାପା ଗଜେନ୍ଦ୍ର ବେଉରା ଓ ମା ପୂର୍ଣ୍ଣିମା ସହଯୋଗ କରୁଥିଲେ। କରିବେନି ବା କେମିତି? ଏହା ପ୍ରତ୍ୟେକ ମଧ୍ୟବିତ୍ତ ବାପା ମା ନିଜ ସନ୍ତାନ ପାଇଁ ଏଭଳି ଚିନ୍ତା କରିଥାନ୍ତି, ତାକୁ ନେଇ ବିଭିନ୍ନ ସ୍ୱପ୍ନ ଦେଖିଥାନ୍ତି। ଆଉ ସେଇ ସ୍ୱପ୍ନ ମଧ୍ୟ ଦେଖିଥିଲେ 42 ମୌଜା କଳପଡ଼ା ବରାଳ ଗ୍ରାମର ଗଜେନ୍ଦ୍ର ବେଉରା। ସେ ପେଶାରେ ଜଣେ ପାଇପ୍ ମିସ୍ତ୍ରୀ। ତାଙ୍କର ସୁଖ ଦୁଃଖର ତେଲ ଲୁଣ ସଂସାର ଟିକେ ଠିକ୍ଠାକ୍ ଚାଲୁଥିଲା। ତାଙ୍କର 22 ବର୍ଷର ପୁତ୍ର ଜ୍ଞାନରଞ୍ଜନକୁ ପାଠ ପଢ଼ାଉଥିଲେ କଟକ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, କାରଣ ଜ୍ଞାନରଞ୍ଜନଙ୍କର ଇଚ୍ଛା ଥିଲା ଜଣେ ଫିଲ୍ମ ଏଡିଟର ହେବା ପାଇଁ। ତେଣୁ ଖୁବ୍ ଉତ୍ସାହର ସହ ବି ପାଠ ପଢ଼ୁଥିଲେ। ହେଲେ କିଏ ବା ଜାଣିଥିଲା ତାଙ୍କର ବାସ୍ତବ ଜୀବନରେ ଫିଲ୍ମର ଡୋର ହଠାତ୍ ବଦଳିଯିବ। ଦିନେ କଲେଜ ବାହାରି ଯାଉଥିବା ବେଳେ ହଠାତ୍ କିଛି ଅସୁସ୍ଥ ଅନୁଭବ କରିଥିଲେ ଜ୍ଞାନରଞ୍ଜନ। ଆଉ ତାପରେ ବାପା ସାଙ୍ଗେ ସାଙ୍ଗେ ଯାଇ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ଡାକ୍ତରଙ୍କ ପରୀକ୍ଷା ରିପୋର୍ଟରୁ ଡାକ୍ତର ଜଣାଇଲେ ଯେ ପୁଅର ଦୁଇଟି ଯାକ କିଡନୀ ପୁରା ନଷ୍ଟ ହୋଇଯାଇଛି ଏବଂ ତୁରନ୍ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ନ କରାଗଲେ ହୁଏତ ପୁଅ ଆଉ ବଞ୍ଚିବ ନାହିଁ। ଏହା ଶୁଣି ଦୁଃଖର ପାହାଡ଼ ଖସି ପଡ଼ିଥିଲା ବାପା ଗଜେନ୍ଦ୍ର ଆଉ ମା ପୂର୍ଣ୍ଣିମାଙ୍କ ଉପରେ। କ'ଣ ବା କରିବେ, ଚିକିତ୍ସା ପାଇଁ ଦୌଡ଼ିଲେ ଏଣେ ତେଣେ। ଇଚ୍ଛା ଥିଲେ ନିଜର କିଡନୀକୁ ପୁଅକୁ ଦେବା ପାଇଁ, ହେଲେ ତାହା ସମ୍ଭବ ହୋଇପାରିନଥିଲା, କାରଣ ବାପା ମା ଦୁଇ ଜଣ ଯାକ ଥିଲେ ମଧୁମେହ ରୋଗୀ। ତାଙ୍କ ସାଙ୍ଗକୁ ବାପା ଗଜେନ୍ଦ୍ର ଜଣେ ହୃଦଘାତ ରୋଗୀ।
ଆଜିକୁ ପ୍ରାୟ ସେ 7 ମାସ ହେବ କିଡ଼ନୀ ଫେଲୁଅର୍ ରୋଗରେ ମୁଁ ପୀଡ଼ିତ। ଆଉ ଡକ୍ଟରଙ୍କ କହିବା କଥା କି ଆଉ କିଛି ବାଟ ନାହିଁ, ଡାଇଲିସିସ୍ ଚାଲିଛି ଏବଂ ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ବାଟ। ଆଉ ଆମ ପାଖରେ ଏତେ ସମ୍ବଳ ବି ନାହିଁ କି ଟ୍ରାନ୍ସପ୍ଲାଣ୍ଟ କରିପାରିବୁ। ଆଉ ମୁଁ ତ ଗୋଟେ ଷ୍ଟୁଡ଼େଣ୍ଟ ମାତ୍ର, ପାଠ ପଢ଼ୁଥିଲି। ପାଠ ଅଳ୍ପ ପଢ଼ିବା ଅବସ୍ଥାରେ ମୋର ରୋଗ ବାହାରିଲା। ରୋଗ ବାହାରିଲା ପରେ ମୁଁ ଘରେ ହିଁ ବସିଛି।
କ'ଣ ପଢ଼ୁଥିଲେ?
ମୁଁ ଡିପ୍ଲୋମା ପଢ଼ୁଥିଲି, ଡିପ୍ଲୋମା କରୁଥିଲି ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ରେ। ଆଉ ଘରର ଆର୍ଥିକ ଅବସ୍ଥା ବହୁତ ଖରାପ, ଆଉ ଡାଇଲିସିସ୍ କରିବା ପାଇଁ ବି ପଇସା ବହୁତ ଦରକାର ହେଉଛି, ଯାହାକି ଆମ ପାଖେ ସମ୍ଭବ ନୁହେଁ। ଆଉ ଡକ୍ଟରଙ୍କ କହିବା ଅନୁସାରେ ଆଉ ତ କିଛି ବାଟ ନାହିଁ, ଟ୍ରାନ୍ସପ୍ଲାଣ୍ଟ ହିଁ ଏକମାତ୍ର ରାସ୍ତା। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ସମ୍ବଳ ଆମ ପାଖରେ ନାହିଁ କି ଆମ ବାପା ବୋଉଙ୍କର ବି କିଡ଼ନୀ ଡାଇବେଟିସ୍ କାରଣରୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରିବା ଯୋଗ୍ୟ ନୁହେଁ। ଆଉ ବାହାରୁ କିଏ ଟ୍ରାନ୍ସପ୍ଲାଣ୍ଟ ଡୋନର୍ ମିଳୁନାହାନ୍ତି ଏବଂ ଆର୍ଥିକ ପରିସ୍ଥିତି ବି ଆମର ଭଲ ନାହିଁ କି କାହାକୁ ପଇସା ଦେଇକିନା ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରିବୁ।
ଆଉ ଏବେ କିଛି ଉପାୟ ନ ପାଇ ପୁଅର ସ୍ୱାସ୍ଥ୍ୟ ପାଇଁ ନିଜର ସ୍ୱାସ୍ଥ୍ୟ କଥା ଭୁଲିଯାଇ ଘୁରି ବୁଲୁଛନ୍ତି ଚାରିଆଡ଼େ, ଲାଗି ପଡ଼ିଛନ୍ତି ଅର୍ଥ ଏବଂ କିଡନୀର ସନ୍ଧାନ। କାହିଁକି ନା ପୁଅକୁ ଦରକାର କିଡନୀ ଆଉ ଅପରେସନ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା, ଯାହା ତାଙ୍କ ପାଇଁ ଅସମ୍ଭବ। ତେଣୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ହଠାତ୍ ତା'ର ଦେହ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ଏସ୍ସିବିରେ ଆଡ଼ମିସନ୍ କଲୁ। ଏସ୍ସିବିରେ ରିପୋର୍ଟରୁ ଜଣାପଡ଼ିଲା ଯେ ତା'ର କିଡ଼ନୀ ଦୁଇଟା ନଷ୍ଟ ହେଇଯାଇଛି। ପ୍ରାଇଭେଟରେ ଟ୍ରିଟମେଣ୍ଟ ହେଉଛି ବାହାରେ, ଏସ୍ସିବିରେ ଆଉ ସେତେ ଫେସିଲିଟି ପାଇପାରିଲି ନାହିଁ। ବର୍ତ୍ତମାନ ମେଡ଼ିସିନ ଚାଲିଛି ଏବଂ ଡାୟାଲିସିସ୍ ଚାଲିଛି। ଆଉ ମୁଁ ଗୋଟେ ଲେବର ଶ୍ରେଣୀର ଲୋକ, ମୋ କତିରେ ଅର୍ଥର ସମ୍ବଳ ନାହିଁ। ଆଉ ଯାହା ବି ଥିଲା ଅର୍ଥ ମୁଁ ବହୁତ ଚେଷ୍ଟା କରି ଖର୍ଚ୍ଚ କରି ସାରିଲାଣି। ମୋତେ ଯଦି କୌଣସି ଆର୍ଥିକ ସହାୟତା ମିଳିଯାଏ କି ସରକାରଙ୍କ ତରଫରୁ ଦିଆଯାଏ, ତାହେଲେ ମୁଁ କିଛି ପୁଅ ପିଛାରେ ଲଗେଇ ପାରିବି। ଡକ୍ଟର କହିଲେ କିଡ଼ନୀ, କିନ୍ତୁ ଆମ ଦୁଇ ଜଣଙ୍କର, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଆମର ଡାଇବେଟିସ୍ ଥିବାରୁ ହେଇପାରୁନାହିଁ, କିଡ଼ନୀ ଲାଗିପାରୁନାହିଁ। ତେଣୁକରି କିଡ଼ନୀ ପାଇଁ ମୁଁ ଅନୁରୋଧ କରୁଛି, ଜଣେ ଯଦି କୌଣସି ଡୋନେଟ୍ କିଏ ମିଳନ୍ତି, ତାହେଲେ ମୁଁ ସେଥିରେ ବି ଉପକୃତ ହେବି।
ପୁଅ କିଡ଼ନୀ ଫେଲ୍ ହେଇକି 4 ମାସ ହେଲାଣି ଘରେ ବସିଛି। ପାଠ ସାଠ ପଢ଼େଇଥିଲୁ କେତେ ଇଏ କରିକିରି, ଆଉ ବହୁତ ହଇରାଣ ହେଉଛି। ତା ବାପା ଡାଇବେଟିସ୍, ଆଡ଼େ କିଡ଼ନୀ ଯେଉଁ ହାର୍ଟ ପେସେଣ୍ଟ। ଆମର ଏଇଭଳିଆ ଘର ଦେଖୁଛ, ବହୁତ ହଇରାଣ ହେଉଛି। ସାର୍ କହୁଛନ୍ତି, ଡାକ୍ତର କହୁଛନ୍ତି କିଡ଼ନୀ ଫେଲ୍ ଲଗେଇବାକୁ, କିନ୍ତୁ ଆମ ପାଖେ ପଇସା ନାହିଁ। ଆମେ ଦୁନିଆ କର୍ଜଦାମ କରି ଲଗେଇ ସାରିଲୁଣୁ। ଆପଣ ଯଦି ସରକାରୀ ତରଫରୁ ସାହାଯ୍ୟ କରିବେ, ମୋ ପିଲା ଭଲ ହେଇଯିବ।
ସରକାରଙ୍କୁ କହୁଛୁ କିଛି ସାହାଯ୍ୟ ହୁଅ, ପିଲା କେମିତି ଭଲ ହେବ। ଆମେ ଗୁଡ଼ାଏ ପଇସା କର୍ଜ ଦାମ କରି ଲଗେଇ ସାରିଲୁଣୁ। ପାଠ ପଢ଼େଇ ଏତେ ତାଙ୍କୁ ମଣିଷ କଲୁ, ଏତେ ପାଠ ପଢ଼େଇ ଇଏ କରି ପୁଣି ସେ ପୁଅ ବସିଲା ଘରେ, ସେ କେମିତି ପୁଣି ଚଳିବ?
ମୁଖ୍ୟ କଥା ହେଲା, ଯେଉଁ ପିଲାଟି ଆମର ପାଠ ପଢ଼ୁଥିଲା, ହଠାତ୍ ତା'ର ଏଇ କିଡ଼ନୀ ସମସ୍ୟା ଦେଖାଦେଇଛି। ଆ ପାଇଁ ମୁଁ ଚାହିଁବି, ବାପା ମା' ତ ଅନେକ ତା ପାଇଁ କଷ୍ଟ କରି ଇଏ କରି ଯେପର୍ଯ୍ୟନ୍ତ ଆଜି ଯାଏଁ କଲେଣି। ମୁଁ ଚାହୁଁଛି, ସରକାରଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ମୁଁ ଅନୁରୋଧ କରିବି ସେମାନେ ଏଇ ଆଙ୍କ ପ୍ରତି କିଛି ଆର୍ଥିକ ସାହାଯ୍ୟ ସହାୟତା କଲେ ନିଶ୍ଚିତ ଭାବେ ଏ ପିଲାଟି ଯେଉଁ ପ୍ରକାର ଦେହ ଖରାପ ଅଛି, ତା ଟିକେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଯଦି ହେଇପାରନ୍ତା କି ଅନ୍ୟାନ୍ୟ ବ୍ୟବସ୍ଥା, ସରକାର ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ। ତେଣୁ ସରକାରକୁ ଅନୁରୋଧ କରୁଛୁ ଆମେ, ସରକାର ଆପଣଙ୍କ ଏଥିପ୍ରତି ଗୁରୁତ୍ୱ ଦେଇ ଏ ପିଲାର ଜୀବନଟାକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ବାପା ଗଜେନ୍ଦ୍ର ବେଉରା ଜଣେ ଦିନ ମଜୁରିଆ, ତା ସାଙ୍ଗକୁ ଜଣେ ହାର୍ଟ ପେସେଣ୍ଟ। ଆଉ ହାର୍ଟ ପେସେଣ୍ଟ ହିସାବରେ ଯେତେବେଳେ ଘରେ ବିଶ୍ରାମ ନେବା କଥା, ସେତେବେଳେ ଅବିଶ୍ରାନ୍ତ ଘୁରି ବୁଲୁଛନ୍ତି ପୁଅର ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିବା ପାଇଁ। କାହିଁକିନା ଡକ୍ଟର କହିଛନ୍ତି ପୁଅର ଚିକିତ୍ସା ଶୀଘ୍ରରୁ ଶୀଘ୍ର କରିବା ଦରକାର, ଆଉ ସେଥିପାଇଁ ଦରକାର ଲକ୍ଷ ଲକ୍ଷ ଟଙ୍କା। ଆଉ ଏହାରି ଭିତରେ ଆଶା ରଖିଛନ୍ତି, ଯଦି ସରକାରଙ୍କ ତରଫରୁ କିଛି ଆର୍ଥିକ ସାହାଯ୍ୟ କିମ୍ବା କୌଣସି ସାମାଜିକ ସଂଗଠନ ତରଫରୁ କିଛି ଆର୍ଥିକ ସାହାଯ୍ୟ ମିଳିପାରନ୍ତା, ତାହେଲେ ପୁଅ ଜ୍ଞାନରଞ୍ଜନଙ୍କର ଚିକିତ୍ସା ଶୀଘ୍ରରୁ ଶୀଘ୍ର କରିପାରନ୍ତେ। କଟକ 42 ମୌଜା ବରାଳରୁ ପୂର୍ଣ୍ଣେନ୍ଦୁ ନାୟକ, ପ୍ରତିଦିନ ଟିଭି।